ବାଟ ଛାଡ଼ି ଦବ, କାଳେ ବାଜିବ ମତେ ବାଟ ଛାଡ଼ି ଦବ। କାଳେ ବାଜିବ ମତେ ବାଟ ଛାଡ଼ି ଦବ। ପିଢ଼ି ଦେଇ ପେଟେ ଆସିଅଛି ବାଟ, ଆସିଅଛି ବାଟ। ପିଢ଼ି ଦେଇ ପେଟେ ଆସିଅଛି ବାଟ, ଆସିଅଛି। କାଳେ ଝାଡ଼ୁ ବାଡ଼ି, କାଳେ ଝାଡ଼ୁ ବାଡ଼ି ମୋ ବାଜିଯିବ, ମତେ ବାଟ ଛାଡ଼ି ଦବ। କାଳେ ବାଜିବ ମତେ ବାଟ ଛାଡ଼ି ଦବ।
ଶଳା ଯୋଉଠି ଦେଖିଲେ ଖାଲି ଡାକିଲା ଆଉ।
ସାଙ୍ଗରେ ଯୋଉ ଝାଡୁ ମାର
ସତେ କି?
ଆମ ମନକୁ ପାଇଲାନି।
ମରିଯିବ ଆଉ।
ତୁ ଟିକେ ଡାକେ ତ ଘର ବାଲିକି।
ହଁ।
ସେ ଟିକେ ମାରି ପୁରା ଦବ, ପରିଷ୍କାର କରିଦବ।
ସତେ କି?
ମତେ ମଦ ଫଦ ପିଇକିନା ପଡିଛି, ଆଉ କିରା କରିବି? ଗାଁରେ ଯାତ୍ରା ହଉଛି।
ଆଚ୍ଛା।
ଠୁକି ଦେଲେ ଟିକେ ଦେଖିବା, ଟିକେ ଦେବା। ବିଦେଶରୁ ଫେରି ଡାକୁଅଛି ବର, ଚାଲି ଆସ ମୋ ପାଶର। ସାହୁ ହୋଇଛି ବେଗି ଆସି ଝାଡୁ କର। ଧାଇଆ ଧାଇଆ ମୋ ଡାକ ଶୁଣି
ଛାଇ ପାରିବ।
କିରେ ସରୁ, ଏ ଧାଇଆ ଧାଇଆ ମୋ ଡାକ ଶୁଣି ଆଲେ ଧନ ଘରୁ ବାହାରି।
ସାହୁ ସାଆନ୍ତ ଦେଖିଲେ ଶୀତରେ ହୋଇ ଜିତି।
ଏ ନାନୀ ଲୋ, ଦେଖିଲୁ ଦେଖିଲୁ କେତେ କଳ ପ୍ରେମୀ।
ଇଏ ମା କେତେ ଭେଣ୍ଡିଆ ଦେଖିଲୁ ଖାଇ ଦେଇଛି। ଏ ଝିଅ, ଚାଲୁ ଚାଲୁ, ଯେହେତୁ ସାହୁକୁ ପଶି ଆସିଛନ୍ତି କିନ୍ତୁ ମେହେନ୍ତର ଘର ବହୁ ଝିଅ ହେଲୁ ବୋଲି ଆମ ମାନ ସମ୍ମାନ ଶିଖି ନାହାନ୍ତି କି?
ଆଲୋ। ହ୍ୟାଲୋ।
ଚାଲେ ଟିକେ ସାହୁ ସାନ୍ତକୁ ମୁଣ୍ଡିଆ ହେଇଯିବା।
ଚାଲ ଲୋ।
ଚାଲୁ ଚାଲୁ।
ଏଇଠେ ଗୋ ସାଉ, ଏଇଠେ ଗୋ ମା ସାନ୍ତାଣୀ।
ଏ ଗୋପୀନାଥପୁର ମେହେନ୍ତ୍ରାଣୀ। ଆଉ ଗୋଟେ ସମାଜ ଶିକ୍ଷା କହିଦଉଛି, ଆଜିକାଲି ଆଉ ପଲିଥିନ ଜରି କେହି ବ୍ୟବହାର କରିବନି। ପଲିଥିନ ଜରି ବ୍ୟବହାର କଲେ ଅନେକ ପ୍ରକାର ରୋଗ ହଉଛି। ଆଉ ଗଛ ପତ୍ର ବି ସହଜରେ କାଟିବନି। ଗଛ ପତ୍ର ପାଇଁ ଆମେ ସମସ୍ତେ ଜୀବଜନ୍ତୁ ବଞ୍ଚି ପାରୁଛେ। ତା ବାପା ଜରା ବଜେଇତି ହେରା କହିଦେବି କି? ଏଠି ଚକ ଡେହିଁଚ ଡାକ ଡେହିଁଚ ଇକିଡ଼ି କେଞ୍ଚ ଖିଡ଼ିକି ଘିଚ ଚହିକେ ଟାଟା ମାଇପ।
ଏଇଠେ ନଈ ପଡିକିରି ପା ପଡିତି ପା ପଡିତି।
ଆଲୋ ଝିଅ, ସହଜକେ ମକର ସଂକ୍ରାନ୍ତି ଚାଲିଛି।
ଆଲୋ। ହ୍ୟାଲୋ।
ରାତି ଅଧରେ କିଏ ଏମିତି କଣ ପାଇଁ ଡାକ ପକାଉଛନ୍ତି, ଚାଇଲୁ ଟିକେ ପଚାରିବା।
ଚାଲୁ।
କି ଗୋ କିଏ ଛାଇଆ? ସତେ ରାତି ଅଧେ କିଆ ଡାକିଲ ମତେ?
କି ଗୋ କିଏ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସତେ ରାତି ଅଧେ କିଆ ଡାକିଲ ମତେ? ସାନ୍ତେ ହୋ ସାନ୍ତେ। ସାରେ ଏଇଠି ଅଳଗେଇକିରି ହଉଛି ମୁଇଁ ମାନ କରିଛ କି ମତେ ଆର ବର୍ଷ ଦେଖା ଦେଇଥିଲେ, ଏ ବର୍ଷ ଆଜି ପୁଣି। ସାନ୍ତେ ହୋ। 1 2 3 ଷ୍ଟାର୍ଟ।
ସତେ ରାତି ଅଧେ କିଆ ଡାକିଲ ମତେ, ସାନ୍ତେ ହୋ ସାନ୍ତେ ସାନ୍ତେ ହୋ।
ଏ ଝିଅ, ସାନ୍ତଙ୍କୁ ପଚାରିଲି ଯେ ସାନ୍ତ ଠାରେ ଦଉଛନ୍ତି, ହେପରେ କିଏ ଡାକୁଛି ବୋଲି।
ହ୍ୟାଲୋ।
ଚାଲେ ଟିକେ ପଚାରିବା କିଏ ଡାକୁଛି।
କିଏ ଗୋ? ମୁଖ ଦେଖିଲେ ଦୁଃଖ ଲାଗୁଛି ମତେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଗାଁ ଛାଡା ପାରିକି ଶୋଇ ପଡ, ନିଦ ଲାଗୁଛି ଦଧି।
ଏ ମତେ କିଏ ଗୋ, ଏ ମତେ କିଏ ଗୋ, କିଏ ଗୋ, କିଏ ଗୋ ଡାକ ମାଇଲା?
XYZ start.
କିଏ ଗୋ, କିଏ ଗୋ, କିଏ ଗୋ ମତେ ଡାକିଲା? କିଏ ଗୋ, କିଏ ଗୋ, କିଏ ଗୋ ମତେ ଡାକିଲା?
ପାଶେ ନାହାନ୍ତି ମୋ ବର ଲାଗୁଛେ ଗେଲା, ପାଶେ ନାହାନ୍ତି ମୋ ବର ଲାଗୁଛେ ଗେଲା।
କିଏ ଗୋ, କିଏ ଗୋ, କିଏ ଗୋ ମତେ ଡାକିଲା?
ଏ କିଏ ଗୋ ଆଇଗରେ କେତେ କେତେ ଖେଳୁଛି। ଏ ମତେ କିଏ ଗୋ ଡାକ ମାଇଲା? କି କାରଣେ କିଏ ଡାକ ଗୋ, କି କାରଣେ କିଏ ଡାକ? କି କାରଣେ କିଏ ଡାକ ଗୋ, କି କାରଣେ କିଏ ଡାକ? ଡାକ ବିନା ମନେ ଲାଗଇ ଲୋକ, କେ ଅବିବେକ, କେ ଅବିବେକ। ଯେମିତି କୁଆଡୁ ଗୁଣୁ ଗୁଣୁ ଭାଇ ଆଇଛି ନାଇଁ। କାଳ ରାତ୍ରେ ଡାକୁଛ ଅନେକ, କେ ଅବିବେକ।
କିରେ ସରୁ କିରେ ମାଇକ୍ ମାଇକ୍ କହୁଛୁ କହିଲୁ କଲା ତ ମୁଖ ଦେଖି ମତେ ଦୁଃଖ ଲାଗୁଛି। ସତେ କି ତମେ ଯେତେ ଦୁଃଖ କରୁଛ କଲା ତତେ ନିଦ ଲାଗୁଛି, ଗାମୁଛା ପରେ ଶୋଇପାରୁନି। ଶୋଇପଡ଼ନ୍ତି ହେଲେ ଏକା ପୁରା ନିଦ ଲାଗୁନି।
ମଦ ଦାସର ବସି ପଡୁଛି।
ତମ ଭଳିଆ ଜଣେ ହେଲେ ମୁଁ ଶୋଇପଡ଼ନ୍ତି।
ହ୍ୟାଲୋ ହ୍ୟାଲୋ।
ଦେଖିଲା ମୁଁ ଢିଲା କିନା ଠକିଲେ ଦେଖିବା ଗଲା। ଏ ମୁଇଁ ସିଏ ଗୋ, ସିଏ ଗୋ, ଏ ମୁଇଁ ସିଏ ଗୋ, ସିଏ ଗୋ, ଡାକେ ତୋର ଘର ଲୋକ।
ନମ୍ବର ବ୍ଲାକ୍ ଲିଷ୍ଟରେ ପଡିଛି ନମ୍ବର।
ମୁଇଁ କେଡ଼େ ସୁନ୍ଦରୀ।
ଖାଲି ଜଳୁଛୁ। ଏ ମୁଇଁ ସିଏ ଗୋ, ସିଏ ଗୋ, ଡାକେ ତୋର ଘର ଲୋକ।
ଆଜ୍ଞା।
ସେ ଯୋଉ କହିଲା ତମର ବିଶ୍ୱାସ ହେଉଛି କି?
କୁଆଡୁ ବିଶ୍ୱାସ ହବ? ଇଏ ଗୁଣୁ ଗୁଣୁ ବାୟାରେ ମତେ ଦେଖ ଆଉ ୟାକୁ ଦେଖ, ଇଏ ମୋ ଘଇତା ହେବାର ଯୋଗ୍ୟତା ଅଛି?
ତାକୁ ଦେଇ ପଦେ ପଚାରିଲୁ ଯଦି ଠିକ।
ମତେ ପଚାରିବି ଆଜି ମାରି ଘିଚିକିରି ଠାଇ କର ନା ମରିଗଲି ଗଙ୍ଗାର ମାଟି।
ହଁ,
ଆଗ ବିବାହ ଆଠ ପ୍ରକାର ଗୋ, ବିବାହ ଆଠ ପ୍ରକାର, ବିବାହ ଆଠ ପ୍ରକାର ଗୋ, ବିବାହ ଆଠ ପ୍ରକାର। କେଉଁ ବିବାହ ଯେ ତୁମର ବର, ଦେଲେ ଉତ୍ତର, ଦେଲେ ଉତ୍ତର। ତେବେ ଜାଣିବି ଘଇତା ମୋର କ ଖ ଜ ଛ ଜ ଛ ନିଅ ଦେଲେ ଉତ୍ତର।
ଆଉ ଶୁଣ ମୋର ମଣି ମଣି ଲୋ, ଏ ଶୁଣ ମୋର ମଣି ମଣି, ଆଜି ଯାହା ପଚାରିଲ ପ୍ରଶ୍ନ ବାଣୀ, ବିବାହ କାହାଣୀ, ବିବାହ କାହାଣୀ। ଟିକେ ଟିକେ ହେବ ଜାଣି ରମଣୀ ମଣି। ଆଉ ପ୍ରଥମରେ ଶୁଣା ଶୁଣିଲ, ପ୍ରଥମରେ ଶୁଣା ଶୁଣି, ପ୍ରଥମରେ ଶୁଣା ଶୁଣିଲ, ପ୍ରଥମରେ ଶୁଣା ଶୁଣି। ଚିଠିଏ ଯିବା ଆସିବା କରିଲେ ପୁଣି ରମଣୀ ମଣି, ରମଣୀ ମଣି। ତୃତୀୟ ବନ୍ଧୁ ମିଳନ ପୁଣି ରମଣୀ ମଣି।
ହଉ ହଉ ହଉ, ତମେ ଯାହା ଉତ୍ତର କଲ ଆମେ ସବୁ ଅଛି ବୋଲି ଜାଣୁଛୁ, କିଛି କହିବା ଦରକାର ନାହିଁ।
ଆଜ୍ଞା।
ବର୍ତ୍ତମାନ ମେହେନ୍ତର ମେହେନ୍ତ୍ରାଣୀ, ଆମେ ତ ହାଡ଼ି ହାଡ଼ିଆଣି କହିପାରିବାନି ନା, ୟା ପାଇଁ ଗୋଟେ ରୋକ ଲାଗି ଯାଇଛି ଆମ ଉପରେ। ହଁ, କାହିଁକି ଏଟା ୟାର ଗୋଟେ ହାଇକୋର୍ଟ କେସ୍ ଅଛି, ଛାଡ଼ ସିଆଡ଼େ ଆମେ ଯିବାନି।
ଆଜ୍ଞା ସାର୍,
ତେଣୁ ମେହେନ୍ତର ମେହେନ୍ତ୍ରାଣୀ ଚିରାଚରିତ ପ୍ରଥା ଅନୁଯାୟୀ ତେଣୁ ଦୁଇ ଦୁଇ ପଦ କରିହେବେ ମେହେନ୍ତର ଅନୁପ୍ରାସରେ। ମେହେନ୍ତର ଦୁଇ ଜଣ ମେହେଁ ପଢି ଅନ୍ତର, ଏଇ ତମେ କୋଉଟା କେମିତି ବାଛିବ ମେହେନ୍ତର ଅନୁପ୍ରାସ ପଢିବ।
ଆଜ୍ଞା।
ତୁମେ ହାଡ଼ି ଆରମ୍ଭ କରନ୍ତୁ ମେହେନ୍ତର ଅନୁପ୍ରାସରେ। ସେ ଜାଣିଛ? ହଁ, ଆରମ୍ଭ
ଆଗ ହାଡି ହାଡି କରନ୍ତୁ ଆଗ ସବୁ ଉଲ୍ଟା ଆଜି ଘଇତା ଟିକେ ଦଉଛ ଭାଇ।
କର, ଆରମ୍ଭ କର।
ହଁ, କିଲ ମେହେତର ମଣି କାଲୋ, କିଲ ମେହେତର ମୁହି ଏକା।
ହେଇଟି ଶୁଭୁଛି ତମର ନାଚ କାକି ଆଉଛି?
ଆଉ
ତମର ମେଢା ଲୋକ, ତମ ମେଢା ଲୋକ।
ମେ ନାଇଁ, ମେଟା କରିବ ତମେ ନା ଆଉ
ତମେ ମେ କଲ ମୁଇଁ ହେ କରିବି, ପୁଣି ତମେ ତ୍ର କରିବ ମୁଇଁ କରିବି ଯେ।
ହଉ, ଚାଲୁ ଚାଲୁ କର।
ସତରେ କି?
Hello hello.
ଆଉ କିଲ ମେହେତର ମୁହି
ଆଉ
କହୁଛି।
ଦିନ ଦିହି ପରେ ରାତି ପହରେ ଘଇତା ଉପରେ ମାଇପ ଚଢେ, ଆଜି ତୋ ଉପରେ ଚଢିକି ପୁରା କୁଚୁ କୁଚା ହେବ ଗରିଆରେ। ଆଦ୍ୟ ହଁ, ପ୍ରାନ୍ତ ବି ପଡିବ ହଁ। ଆଉ ହେବ ଗରିଆରେ ତୁହେ ହେଟାଲ ଛୁଆର ହଗିବୁ ମୁହେ, ହେଟେଇ ଚାହେଁ, ହେଟେଇ ଚାହେଁ। ହେଟା ବାଘ ପରି ଏଟା ଚାହେଁ, ହେଟେଇ ଚାହେଁ।
ଏ ବାବୁରେ, ମାଇକିନା କହିଲା ଯେ ଆର ଘଇତା ଦୁର୍ବଳ, ଆଉ ତା ଅଣ୍ଟା ମାଇକିନା ଚଢିବନି, ତାର ଅଣ୍ଟା ଦୁର୍ବଳ।
ମୋ ତ ଦାସ ଅଛି ସେଇଥିପାଇଁ।
କଲା ଦିନ ପହରକୁ ରାତି ପଡେ ଘଇତା ଉପରେ ମାଇପ ଚଢ।
ଏବେଳେ କଥା କମ କୁହ, କଥା ଗୀତ ଗାଅ, କଥା କୁହ।
ଆଜ୍ଞା ପଦେ ଏ ପୁଅ, କେତେ ଦିନ ଏମିତି ପୁରୁଣାରେ ଚାଲିବ କପିରେ? ଦେଖା, ନିଜେ ଦିମାଗରେ ପୁରେଇକିନା କହିଲ।
ହ୍ୟାଲୋ ହ୍ୟାଲୋ,
ସାରେ ଲେଖି ଦେଇଛନ୍ତି, ଘୁଷି ଦେଇଛ, ସାଙ୍ଗେ ସାଙ୍ଗେ ସେଟିଂ କରୁନ ଦେଖିଆ।
ହଉ, ଗୀତ କର, ଗୀତ।
କିଆ ତୁଇ ନହେଲେ ଲେଖିକିରି ଦେବୁ କି ଭାବିଥିଲୁ?
ଯେମିତି କୀଚକ ବାହୁବଳି ବିରାଟ ରାଜା ହେଲା,